ରାଜକୋଟରେ ଗୋଟେ ପିଲା କ୍ରିକେଟ ଖେଳୁଥାଏ ଭଲ। ତା ବାପା ଜଣେ ରଣଜୀ ପ୍ଲେୟାର ଥାନ୍ତି। ତା ବାପା ମା ଭାବନ୍ତି ଯେ ଇଏ ବି କ୍ରିକେଟ ଖେଳିବ, ୟାକୁ କ୍ରିକେଟର କରିବା। କ୍ରିକେଟ ପ୍ରଶିକ୍ଷଣ ଦେବା ଆରମ୍ଭ ହୁଏ। ସେ ପ୍ଲେୟାରଟି କିନ୍ତୁ ଅତି ସ୍ଲୋ ଖେଳୁଥାଏ। ତାର ବ୍ୟାଟିଂ ଷ୍ଟାଇଲ ଅତି କ୍ଲାସିକାଲ ବ୍ୟାଟିଂ ଷ୍ଟାଇଲ, ପୁରା ଟେଷ୍ଟ ପ୍ଲେୟାରଙ୍କ ଭଳି। ତା ବାପା ତା ମାଆଙ୍କୁ କୁହନ୍ତି ଦିନେ ଯେ ଇଏ ବଡ଼ ପ୍ଲେୟାର ହେଇପାରିବନି, ଇଏ ଇଣ୍ଡିଆ ଖେଳିପାରିବନି। ତା ମା କୁହନ୍ତି, ମୁଁ ଲେଖିକି ଦଉଛି, ମୋ ପୁଅ ନିଶ୍ଚୟ ଇଣ୍ଡିଆ ଖେଳିବ, ମୋ ପୁଅ ନିଶ୍ଚୟ ଇଣ୍ଡିଆ ଖେଳିବ। ଆଉ 2010 ମସିହାରେ ସେ ପ୍ଲେୟାର ଟେଷ୍ଟ ଡେବ୍ୟୁ କରେ, ଟିମ୍ ଇଣ୍ଡିଆରେ ଖେଳେ। କିନ୍ତୁ ସେତେବେଳକୁ ସେ ପ୍ଲେୟାରର ମା ନଥାନ୍ତି ତାର ମ୍ୟାଚ୍ ଦେଖିବା ପାଇଁ, ତାର କ୍ରିକେଟ ଦେଖିବା ପାଇଁ। କାରଣ ସେ ପ୍ଲେୟାରର ମା 2005 ମସିହାରେ କ୍ୟାନ୍ସରରେ ପୀଡ଼ିତ ହୋଇ ଆରପାରିକୁ ଚାଲି ଯାଇଥାନ୍ତି। ସେ ପ୍ଲେୟାର ହେଉଛନ୍ତି ପୂଜାରା, ଚେତେଶ୍ୱର ପୂଜାରା। ଆଗାମୀ ଦିନରେ ଇଂଲଣ୍ଡ ସହିତ ଭାରତର ଟେଷ୍ଟ ମ୍ୟାଚ୍ ଅଛି। ପୂଜାରା ଗୋଟେ କଥା କହିଛନ୍ତି ଯେ ଟିମ୍ ପାଇଁ ଯଦି ମୋର ଆବଶ୍ୟକତା ଥାଏ, ମୁଁ ଆଭେଲେବୁଲ୍ ଅଛି, ମୁଁ କ୍ରିକେଟ ଖେଳିବା ପାଇଁ ରାଜି ଅଛି। କିନ୍ତୁ ଟିମ୍ ଯଦି ମୋତେ ଦରକାର କରୁଛି, ଟିମ୍ର ଯଦି ମୋ ଆବଶ୍ୟକତା ଅଛି, ତେବେ ମୁଁ ପ୍ରସ୍ତୁତ ଅଛି।